ବୋଝେଇ ଟ୍ରକ୍ ଜବତ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ କଇଁଛ ବୋଝେଇ ଟ୍ରକ୍ ଜବତ। ଆୟକର ବିଭାଗର ତନଖି ବେଳେ ଧରାପଡ଼ିଛି ଟ୍ରକ୍। ଆନ୍ଧ୍ର ରୁ କୋଲକାତାକୁ ଏହି କଇଁଛ ଚୋରାଚାଲାଣ କରାଯାଇଥିଲା ବୋଲି ଜଣାପଡ଼ିଛି। ଅଟକ ଥିବା ଟ୍ରକ୍ରୁ 120ରୁ ଅଧିକ ପେଟି କଇଁଛ ଜବତ ହୋଇଥିବା ବେଳେ ପ୍ରତି ପେଟିରେ 12ରୁ 15ଟି କଇଁଛ ଅଛନ୍ତି। ପ୍ରତି କଇଁଚର ଓଜନ 1 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇ କହିଛନ୍ତି। ଘଟଣାରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେ ଦିଗରେ ବନ ବିଭାଗ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।